ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଆମର ଲଗ୍ନହରା କଲ୍। ତ କଲ୍ ବର୍ତ୍ତମାନ ଅଛି ଆମର ଭଦ୍ରକ ଚାନ୍ଦବାଲି। ତେବେ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ବ୍ଲଗ୍ କେମିତି ଆମେ କ'ଣ ସବୁ ଲଗ୍ନହରାରେ ଫଟୋ ସୁଟ୍ କରୁଛୁ, ତାର ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖେଇବୁ। ତେବେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
किसी से तुम प्यार करो तो फिर इजहार।
ହଁ, ଏଇଠି ପଛ।
हंस दे आप गर बन जाए दास्तां, हंस दे आप गर बन जाए दास्तां, पलकें जो झुकी कहीं झुक जाए आसमां, पलकें जो झुकी कहीं झुक जाए आसमां।
ଏ ଟୋପିଟା ରଖିଦେ।
रब से पर्दा कीजिए।
ଖସି ଯାଉଛି, ଟୋପିଟା ଦେ।
तुझको भुला दिया।
ଏପଟେ ପୁରା ପ୍ରବଳ ବର୍ଷା। ହଁ, ଆଜି ଟୋଟାଲ ବର୍ଷା ହିଁ ଛାଡ଼ିବନି। ସମୁଦ୍ର ପାଖ ମାନେ।
ବର୍ଷା ଏପଟେ ପ୍ରବଳ, ଭଦ୍ରକ ପ୍ରବଳ।
ହଁ, ଏପଟେ ଆଜି ବା ଲ୍ୟାଣ୍ଡଫଲ୍ କରିବା କଥା ଆଜି।
ସେପଟେ ପୁରା ଉଠେଇକି ରହିଛି। ଟାଇମ୍ କେତେଟା ହେଲାଣି? 11:30 ହେଲାଣି। ଆମେ ବର୍ତ୍ତମାନ ଆଉ ଆମକୁ ଘଣ୍ଟାଟେ ଲାଗିବ।
ନବୀନ ଏଥିରେ ହଟା ପରେ ନବୀନକୁ ହଟେଇ
ହଁ, ନବୀନ ହଟିବା ହିଁ ଦରକାର। ତାର ଆଉ କ'ଣ ସେ ଥୋଡ଼ି ନା 5 ବର୍ଷ ଆଉ ବଞ୍ଚିବ?
ମୋଦି ପଳେଇ ଆସିବନି।
ମୋଦି ତ ପଳେଇ ଆସିବ।
ମୋଦି
ହଁ, ଇଲେକ୍ସନ ଏଇଖିଣି କଣ୍ଟେଷ୍ଟ ହବ,
ହଁ, ମୋଦି ଭାଇ ଆସିକି କହୁଛି ତମ ଓଡ଼ିଶାକୁ ମୁଁ ଓଡ଼ିଶା ଭଳିଆ ରଖିବିନି, ପୁରା ଡବଲିଂ କରିଦେବି। ଟଙ୍କାଟିଆ ଚାଉଳ ଦେଇକି ଲୋକଙ୍କ କତିରୁ ଲୁଟୁଛି ନବୀନ। କହିଲା ନବୀନ କିଛି ନୁହେଁ, ବୁଝିଲା? ଇଏ କହୁଛି ମୋଦି କହୁଛି ତା ଯୋଉ ଚମଚା ରହୁଛନ୍ତି ନା ସେଇମାନେ।
ସେଇମାନେ ଖାଉଛନ୍ତି। ଆରେ ଦେଖ, ମୋ କହିବା କଥା, ପାର୍ଟି କୋଉଟା ଭଲ ନୁହଁ ହେଲା। ପୁରା ଅନ୍ଧାର କରିଦେଇଛି। ଇଏ ରୋଡ଼ କୋଉଦିନ ହବ?
ଓଡ଼ିଶାରେ ତ ଖାଇ ଖାଇ ନବୀନ ଯାହା କଲାଣି, ଗରିବ ହେଇଥିବା ନବୀନ ନେଇପାରୁନି କ'ଣ ପାଇଁ କହୁଛି ନବୀନ। ମୁଁ ଥରେ ଆଇଯାଏ, ତାପରେ ଦେଖିବି ଓଡ଼ିଶାକୁ କୋଉ ଭଳିଆ କରୁଛି। ଯେତିକି ଯାହା ବି କରୁଛି, ମୋ କହିବା ନବୀନ କରୁଛି ଠିକ। ମୋ କହିବା ରେସନ ଯେଉଁମାନଙ୍କର ଅଛି ସେଇମାନଙ୍କ ପାଇଁ ଫ୍ୟାସିଲିଟି ଭଲ ଦେଉଛି, ଲେକିନ ରେସନ ଯାହାର ନାହିଁ ସେ କ'ଣ କରିବ? ମୋ କଥା ଯେଉଁମାନେ ରେସନ ଅଛି ସେଇମାନେ ହିଁ ତାକୁ ଭୋଟ ଦେଉଛନ୍ତି। 100ରୁ 50% ଗରିବ ଲୋକ ରେସନ ପାଇଛନ୍ତି, ଆଉ 50% ମାନେ ଯଦି 20% ବାକି କାଟିଦେ, ଆଉ ଯେଉଁ ବାକି 30% ମାନେ ରହିଲେ ସେମାନେ କ'ଣ ଥୋଡ଼ି ନା କୋଟିପତି ନା? ସେମାନେ ବି ରେସନ ପାଇନାହାନ୍ତି। ଯଦି ପାଇନାହାନ୍ତି, ତାଙ୍କର କ'ଣ ବିନା ରେସନରେ କିଛି ଫ୍ୟାସିଲିଟି ନାହିଁ ନା? ରେସନ ପାଇଁ 5000 କାଳିଆ ପଇସା, ରେସନ ପାଇଁ ମୋଦି ପଇସା, ରେସନ ପାଇଁ ହେଲ୍ଥ କାର୍ଡ଼ ପଇସା, ମାନେ ଏଇ କ'ଣ?
और तुम मुस्कुराने की बात करते हो। आँख है भरी भरी और तुम मुस्कुराने की बात करते हो। जिंदगी खफा खफा और तुम दिल लगाने की बात करते हो।
ବାସୁଦେବ।
जिंदगी
ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ଭଦ୍ରକ ପାରେଇଲୁ ବାଇପାସ୍। ଏବେ ଦେଖିପାରୁଥିବେ ଭଦ୍ରକରେ ମାନେ ସାଇକ୍ଲୋନ୍ କ'ଣ ଜୱାଦର ପ୍ରଭାବ ଏମିତି ବର୍ଷା ବି ପ୍ରବଳ ଜୋରରେ କାଚୁଛି। ଆପଣ ଦେଖିପାରୁଥିବେ ଜୋର ବି ବର୍ଷା ହେଉଛି, ପବନ ଏତେ ନାହିଁ, ବହୁତ ଜୋରରେ ବର୍ଷା କାଚୁଛି। ମାନେ କିଛିଟା ଜାଗେ ହେଉଛି ବର୍ଷା, ଜାଗେ ହେଉନାହିଁ ବର୍ଷା, ତ ଏମିତି ଲାଗି ରହିଛି। ଧର 10 ମିଟର ଖଣ୍ଡେ ବର୍ଷା ହେଉଛି, ପୁଣି ଆଗକୁ କିଛି ବାଟ ପରେ ପୁଣି ବର୍ଷା ହେଉଛି।
कभी जो ख्वाब देखा आँख है भरी भरी और तुम मुस्कुराने की बात करते हो।
ଯାରେ ଭାଇ ଯାଏ ଆର ଭିଡ଼ିଓଟା ମୋତେ ପଚାରିକି ଡିଲିଟ୍ ମାରିବା କଥା। ବର୍ତ୍ତମାନ ଆସିକି ଆମେ ପାଖାପାଖି ପହଞ୍ଚି ସାରିଲୁଣୁ।
ସେଇପଟେ କଂକ୍ରିଟ ରାସ୍ତାଟା ଅଛି, ଡାହାଣକୁ ଯିବା। ସେ ଆସନ୍ତୁ, ଆମେ ଯିବା। ଆଉ ଚାହା ଫା ପିଇବେ? ଚାହା କରିନି କ'ଣ ଏଠି?
ବର୍ତ୍ତମାନ ବର୍ଷା ପାଗ ଦେଖିକି ଚାହା ପିଇବା ପାଇଁ ଆମେ ଏଠି ଅଟକିଛୁ।
ଆଦିଗ୍ନ କଳସ ମହାତ୍ମା ବିଶ୍ୱ ଦେବା ପୁନଃ ନିବସୟନ୍ତୁ। ଓମ ନମଃ ସିନ୍ଦୁର ପ୍ରାର୍ଥନେ ସୁଖନାଥ ବାତକ୍ରମିହ ପତୟନ୍ତି ଯହା ଘୃତସ୍ୟ ଧାରା ରୁଷଣବାଜିକସ୍ୟ ପିଣ୍ଡମାନମ ସିନ୍ଦୁରಂ କଳସମଂ ଫେରଦ୍ରମ କଣ୍ଠ ବିଷ୍ଣୁ ପ୍ରକଟିତା ଧସ୍ତୈବ ବ୍ରହ୍ମା ମଧ୍ୟମା କୁରୁଣା ସୁରା କୁକ୍ଷେତ୍ର ସାଗର ସପ୍ତ ସପ୍ତତି ବାସ ମେଦିନୀ ଉଦର ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରଭୁଜं ଘଟं ଶାନ୍ତିं ଶ୍ରୋ ଗଣପତି ଆଦି ପଞ୍ଚଦେବତାଭ୍ୟ ୟୁଡ଼ାସୁରମଂ ବରାସନಂ ପାଦ୍ୟୁର୍ମହାରିବର୍ଗं ସ୍ୱାଗतं ପୁଷ୍ପାଣି ପୁଷ୍ପ ଧୂପं ସ୍ୱାଦି ପୁଷ୍ପ ସର୍ବାର୍ଥେ ଏ ସମ୍ପ୍ରଦାଖ୍ୟ ନୈବେଦ୍ୟମ ତସ୍ମୈ ସ୍ୱାବଲମ୍ବୋଦରାୟ ବିଦ୍ମହେ।
ସେଇଠି ବସିବ, ସେ ଆସିବ।
ପୁଷ୍ପବାଜं ଧୂପं ତଥା ଦୀପं ଦେବଦୟାନିଧୟ ପଶୁପତେ ପୂଜା ଗୃହାଣମ ପ୍ରଭୁ। ନମ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମଃ ନମଃ। ପଇସା ଦେଇକି ଟୋପେ ଫୁଲର ପାଣି ବୁଡ଼େଇକି ଟୋପେ ଦେ। ଦେବ ଦକ୍ଷିଣା ତୁଭ୍ୟମଂ ସମ୍ପର୍କ ପକେଇଦେ। ମଠା ନଗେଇ ଜୁହାର ରହିଥା ଟିକେ, ମୁଁ କହି ବ୍ୟସ୍ତ ହେବାର କିଛି ନାହିଁ। ଜୁହାର ମଠା ନେଇକି।
ବସ ବସ। ନା, ଆରେ ମୁରବୀ ଲୋକ ଜଣେ ଛିଡ଼ା ହେବ, ଟିକେ ଆଶୀର୍ବାଦ ଦେବେ, ଭଲ ମନ୍ଦ କରିବେ। ଆପଣଙ୍କର କିଛି ଦରକାର ନାହିଁ। କ'ଣ ତମ ଖୁସି କଥା, ମୋର କହିବା କଥା କହିଦେଲି। ତେଣୁ ଆପଣ ଯାହା କରିବେ। ଏ ନେ ରେ ମା, ଏଇଟା ଦେ।
ବର୍ତ୍ତମାନ ଭିଡ଼ିଓ ସୁଟିଂ ଆମର ସରିଯାଇଛି। ମାନେ ତକଲିଫ ହେଲା, ଗୋଟେ ଜାଗା ନଥିଲା ବୋଲିକି ଆମେ ଭିଡ଼ିଓ ବ୍ଲଗ୍ ବନେଇ ପାରିଲୁନି ଠିକ୍ସେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।